ମହାନଦୀର ବାଲିପଠାରେ ଲାଗିଛି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଜମିଛି ଲୋକଙ୍କ ଭିଡ଼। ନାଚ ଗୀତ ମନୋରଞ୍ଜନ ସହ ଲାଗିଛି ବଜାର, ଚାଲିଛି କିଣାବିକା। ମେଳା ବୁଲା ସାଙ୍ଗକୁ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଲୋକେ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାର ଲୋକଙ୍କ ଭିଡ଼ ବି ଏଠି। ତେଣୁ କଟକ ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ତ ଠୁଙ୍କା ପୁରୀ। ବରଷକୁ ଥରେ ବାଲିଯାତ୍ରାରେ ଏହାର ସ୍ୱାଦ ଚାଖିବାକୁ ଅନାଇ ବସିଥାନ୍ତି ସଭିଏଁ। 2 ବର୍ଷ ପରେ କେବଳ କଟକିଆ ନୁହେଁ, ବିଦେଶୀ ବି ଏହାର ସ୍ୱାଦ ନେବାକୁ ଆଗଭର। ଆଉ କହୁଛନ୍ତି, "ବାଃ, କି ଟେଷ୍ଟି!"
बहुत अच्छा लग रहा है। ये पूरी first time, what do they call this? Tunga puri. This is the first time I'm having it. Beautiful and very tasty. Sir, the best, the best.
कहाँ से आए हैं आप?
मैं अभी बैंगलोर से हूँ, but then I finished my studies in Boston and then I'm here doing my PhD in XIM University. So we came as friends. This is the first time coming to this Bali Yatra thing. It has been a great moment.
Baliyatra ଆସିବେ ଅଥଚ ଠୁଙ୍କାପୁରୀ ଖାଇବେନି, ଏମିତି କ'ଣ କେବେ ହୋଇଛି? ବାଲିଯାତ୍ରା କଥା କହିଲେ ତ ଆଗ ଆସିଯାଏ ଠୁଙ୍କାପୁରୀ କଥା। ଗରମାଗରମ ଠୁଙ୍କାପୁରୀକୁ ଛୋଲେ ବଟୁରେ ଜିଣୁଛି ସମସ୍ତଙ୍କ ମନ। ସବୁ ଠୁଙ୍କାପୁରୀ ଷ୍ଟଲରେ ଲୋକଙ୍କ ଭିଡ଼। କିଏ କହିଛନ୍ତି 12 ବର୍ଷ ପରେ ବାଲିଯାତ୍ରାକୁ ସେ କେବଳ ଠୁଙ୍କାପୁରୀ ଖାଇବାକୁ ଆସିଛନ୍ତି ତ ଆଉ କିଏ କହିଛନ୍ତି ବାଲିଯାତ୍ରା ମାନେ ଠୁଙ୍କାପୁରୀ, ଆମେ କେବଳ ଠୁଙ୍କାପୁରୀ ଖାଇବାକୁ ଏଠାକୁ ଆସୁ।
କିନ୍ତୁ ବାଲିଯାତ୍ରାରେ ଯଦି ଆପଣ ଠୁଙ୍କା ପୁରୀ ନ ଖାଇବେ, ତାହେଲେ ଅସମ୍ପୂର୍ଣ୍ଣ। ତେଣୁ ଠୁଙ୍କା ପୁରୀର ଫିଲିଂ ଖାଲି ବାଲିଯାତ୍ରାରେ ଆସେ। ଇଭିନ୍ କାର୍ତ୍ତିକ ପୂର୍ଣ୍ଣିମା ସକାଳେ ବି ମୁଁ ଆସି ଥରେ ଖାଇଥିଲି, ଆଜି ମୋ ବୋଉକୁ ନେଇ ଆସିଛି। ତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଠୁଙ୍କା ପୁରୀ ମୋର ଭାରି ପ୍ରିୟ। ଆମେ ତ ପୁରା କଟକିଆ, ଆଉ ପ୍ରାୟ ପ୍ରତି ବର୍ଷ ସବୁ ବର୍ଷ ଆସୁ ଆଉ ଠୁଙ୍କା ପୁରୀ ଖାଉ। ଆଉ ଅନ୍ୟ ବେଳେ ପ୍ରାୟ ମିଳେନି ନା, ତେଣୁ ଏଇଠି ଆସିକି ମଜା ନେଉ ଠୁଙ୍କା ପୁରୀର। ଆଉ
କୋଭିଡ ପାଇଁ ଦୀର୍ଘ 2 ବର୍ଷ ହେବ ବନ୍ଦ ଥିଲା ବାଲିଯାତ୍ରା। ସେଥିପାଇଁ ଚଳିତ ବର୍ଷ ବାଲିଯାତ୍ରାକୁ କରାଯାଇଛି ଆହୁରି ଆକର୍ଷଣୀୟ। କେତେ ନୂଆ ଅନେକ କଥା ବି। ବେପାର ଆଶାରେ ଆସିଛନ୍ତି ଶହ ଶହ ବେପାରୀ। ଆଉ ନିଜ ବେପାରକୁ ନେଇ ସେମାନେ ବେଶ୍ ଆଶାବାଦୀ ଅଛନ୍ତି। ଏଯାଏଁ ବେପାର ଠିକ୍ଠାକ୍ ଥିବାବେଳେ ଆଗକୁ ଆହୁରି ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି।
ବିଗତ 2 ବର୍ଷ ହେଲା କରୋନାର ମହାମାରୀରୁ ଆମେ ବଞ୍ଚିତ ଥିଲୁ। ଯାହା ଖୁସି କଥା, ଏ ବର୍ଷ ବାଲିଯାତ୍ରା ଆରମ୍ଭ ହୋଇଛି। ନିଶ୍ଚୟ ଆମେ ଭାବୁଛୁ, ଆମେ ତ ବେପାରୀ ଲୋକ, ଆଶା ରଖିବୁ, କିନ୍ତୁ ଭାବୁଛୁ ଆଶାରେ।
ବର୍ଷକରେ ଥରେ ପଡ଼େ ବାଲିଯାତ୍ରା, ଯାହାକୁ ଅପେକ୍ଷା କରି ରହିଥାନ୍ତି ବ୍ୟବସାୟୀ। ଏ ବର୍ଷ ବାଲିଯାତ୍ରା ଆହୁରି ଆକର୍ଷଣୀୟ ହୋଇଥିବାରୁ ବେପାରୀଙ୍କ ମନରେ ନାହିଁ ନଥିବା ଉତ୍ସାହ। ଏଥରର ବାଲିଯାତ୍ରା ସମସ୍ତଙ୍କ ପାଇଁ ଆଣିଛି ଆନନ୍ଦ ଉଲ୍ଲାସ। Bureau report, Prameyi news 7.com।